ନମସ୍କାର ଦର୍ଶକ ବନ୍ଧୁ, ଲେଟ୍ସ ଟକ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ସାରା ଯୁକ୍ତ ଦୁଇ ପିଲାମାନଙ୍କ ଏକ୍ଜାମକୁ ନେଇ ପିଲାମାନଙ୍କର ମନରେ ଦ୍ୱନ୍ଦ୍ୱ ଲାଗି ରହିଛି। ଆଜି ଯୁକ୍ତ ଦୁଇ ଏକ୍ଜାମ ବାତିଲ ହେବାକୁ ନେଇ ଗୋଟେ ଛୋଟିଆ ଅପଡ଼େଟ୍ ରହିଛି। ସେ ବଡ଼ ଅପଡ଼େଟ୍ଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ସିବିଏସ୍ଇର ଜଣେ ଅଧିକାରୀ ଆଜି କହିଛନ୍ତି ଯେ ଆମେ ଜୁନ୍ 1 ତାରିଖରେ ଗୋଟେ ବୈଠକ ବସାଇବୁ। ଜୁନ୍ 1 ତାରିଖରେ ମିଟିଂ ବସିଲା ପରେ ତ ଆମେ ଜୁଲାଇ ମାସରେ ଏକ୍ଜାମ କରିବାକୁ ଟ୍ରାଏ କରିବୁ। ଯଦି ଆପଣମାନଙ୍କର ଜୁଲାଇ ମାସରେ ଏକ୍ଜାମ ଅନୁଷ୍ଠିତ ନ ହୋଇପାରେ, ତାହେଲେ ଆପଣଙ୍କର ଏକ୍ଜାମ କ୍ୟାନସେଲ୍ କରାଇ ଦିଆଯିବ। କାରଣ ଜୁଲାଇ ମାସ ପରେ ଆପଣଙ୍କ ଏକ୍ଜାମ ଅନୁଷ୍ଠିତ ହୋଇପାରିବ ନାହିଁ, କାରଣ ପିଲାମାନେ ଆଗକୁ ପଢ଼ିବେ। ସେଥିପାଇଁ ଆପଣଙ୍କ ଏକ୍ଜାମକୁ କ୍ୟାନସେଲ୍, ଜୁଲାଇ ମାସରେ ଯଦି ଆପଣଙ୍କର ଏକ୍ଜାମ ଅନୁଷ୍ଠିତ ନ ହୋଇପାରୁଛି, ତେବେ ଆପଣଙ୍କ ଏକ୍ଜାମଟିକୁ କ୍ୟାନସେଲ୍ କରାଇ ଦିଆଯିବ। ଯଦି ସିବିଏସ୍ଇ ବୋର୍ଡ଼ ତାଙ୍କ ପିଲାମାନଙ୍କର ଏକ୍ଜାମ କ୍ୟାନସେଲ୍ କରାଇ ଦେଉଛି, ତେବେ ସିଏଚ୍ଏସ୍ଇ ବୋର୍ଡ଼ ମଧ୍ୟ ଆପଣଙ୍କ ଏକ୍ଜାମକୁ କ୍ୟାନସେଲ୍ କରାଇଦେବ। ତ ଏହା ରହୁଛି। ତ ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ବୋଲିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ।
Peace.